କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଲଗାଣ ବର୍ଷା ଦାଉ ସାଧୁଛି। ବୈତରଣୀ ନଦୀର ଚାରୋଟି ଶାଖା କେନାଲରେ ଘାଇ ସୃଷ୍ଟି ହୋଇ ଏବେ ଜଳଘେରରେ ୫ଟି ଗ୍ରାମବାସୀ। ଏଥିରେ ପ୍ରାୟ 100 ଏକର ଚାଷ ଜମିରେ ମାଡ଼ିଯାଇଛି ବନ୍ୟାଜଳ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁରରେ ଲଘୁଚାପ ଜନିତ ବର୍ଷା ଲୋକଙ୍କ ଉପରେ ଦାଉ ସାଧୁଛି। ଲଗାଣ ବର୍ଷାରେ ବୈତରଣୀ ନଦୀରେ ନିର୍ମାଣ କରାଯାଉଥିବା ବାମପାର୍ଶ୍ୱ କେନାଲରେ ଚାରୋଟି ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଯାଇଛି, ଯାହାଫଳରେ ଦୁଇଟି ପଞ୍ଚାୟତର ୫ଟି ଗ୍ରାମବାସୀ ଏବେ ପାଣି ଘେରରେ। ଏଥିରେ 100 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପାଣି ସବୁ ମାଛ ପୋଖରୀରେ ଭର୍ତ୍ତି ହୋଇଯିବାରୁ ବହୁ କ୍ଷତି ସହିଛନ୍ତି ମତ୍ସ୍ୟଚାଷୀ। ଗାଁରେ ବନ୍ୟା ପାଣି ମାଡ଼ିଯିବାରୁ ବହୁ ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ।
ଯେଉଁ ଫିଙ୍ଗରଲିଂ ଜାଳ 1.5 କୋଟି ଥିଲେ, ଆଉ ବଡ଼ ମାଛ 50ରୁ 60 କୁଇଣ୍ଟାଲ, 8 ଏକର ଜମି ଡ୍ୟାମ୍ ପୋଖରୀ କରି ତିନି ଭାଇ ଚାଷ କରୁଥିଲୁ। ଆଉ ଆମ ଗାଁର 3-4 ଜଣ ବନମାଳୀ ଦାସ, ଅଲଗା ଲୋକଙ୍କର ପୋଖରୀ ବୁଡ଼ି ଯାଇଛି।
9ଟା 10ଟା ବେଳକୁ କଳସୀ ମୁହଁରେ ଢାଲା ସାନା ବର୍ଷା ହେଲା, ଆଉ ସେଇ କେନାଲ ବନ୍ଧ ସେପଟୁ ଭାଙ୍ଗିକି ଆସି ଏଠି ଭାଙ୍ଗିକି ପାଣି ଜୋର ହେଇଗଲା। ବିଲ ବହୁତ 50-60 ଏକର ଜମି କ୍ଷତି, ପାଣି ଚଢ଼ି ଯାଇଛି। ଆଉ କେନାଲ ଘାଇଟାକୁ ଆଗରୁ ମରାମତ ଭାଙ୍ଗି ବାନ୍ଧି ନଥିଲେ, ସେଇ ଫେଣି ସେଇ ଘାଇଟାରେ ଭାଙ୍ଗିକି ଫେଣି ପାଣି ଆଇଲା। ଆଉ
ଆନନ୍ଦପୁର ବୈତରଣୀ ନଦୀରେ ବ୍ୟାରେଜ କରାଯାଇ କେନାଲ ମାଧ୍ୟମରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ଠିକା ସଂସ୍ଥା ଓ ବ୍ୟାରେଜ ପ୍ରକଳ୍ପ ଅଧିକାରୀଙ୍କ ଖାମଖିଆଲି କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ୟାରେଜର ନିର୍ବାହୀ ଅଧିକାରୀ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ନିର୍ବାହୀ ଅଧିକାରୀ।
ବ୍ୟାରେଜ ବାଲାଙ୍କର ଯେଉଁ କାମ ଯେଉଁ କରିଛନ୍ତି, ସେ ଯେଉଁ ତାଙ୍କର କାମର ଯେଉଁ ଦୁର୍ବଳତା ରହିଛି, ସେଇ କାମ ପାଇଁ ଆଜି ଆମ ଗାଁ ଗଣ୍ଡା ଆଜି କ୍ଷତିଗ୍ରସ୍ତ ହୋଇଛି। ଚାଷୀମାନଙ୍କର ଜମିବାଡ଼ି ଉଜୁଡ଼ି ଯାଇଛି। ଏଠି ଆମ ଗାଁରେ ଯେଉଁ ନାଳ ଆସିଛି, ପାଣି ଠେସିକି ରହୁଛି, ଗୋରୁ ଗାଈ ପାର ହେଇପାରୁନାହାନ୍ତି, ବହୁତ କ୍ଷତିଗ୍ରସ୍ତ ହେଇଛି। ଏପରିକି ଲୋକମାନଙ୍କର କେନାଲ ପାଣି ପଶିକି, ନଈ ପାଣି ପଶିକି ଘର ଦ୍ୱାର ପର୍ଯ୍ୟନ୍ତ ବି ଭାଙ୍ଗି ପକେଇଛି।
ଖୁଣ୍ଟିପାଳ ପାଖରେ ଯେଉଁ ଇଏ ହେଇଛି, ଆକ୍ଚୁଆଲି 24 ଘଣ୍ଟା ଭିତରେ ଯେଉଁ ଅନପ୍ରେସିଡେଣ୍ଟେଡ଼ ରେନଫଲ୍ ହେଇଗଲା, ତା ଏପର୍ଯ୍ୟନ୍ତ ଏଇ 10 ବର୍ଷ 15 ବର୍ଷ ଭିତରେ ସେଭଳିଆ ରେନଫଲ୍ ହେଇନଥିଲା, ଯେଉଁଟାକି ପାଣି ଘାଗରା ନାଳ ତାକୁ ମାନେ ଇଏ କରିପାରିଲାନି, ଆକୋମୋଡେଟ୍ କରିପାରିଲାନି। ସେ ପାଣି ଜଷ୍ଟ ଡାଇଭର୍ସନ୍ ହେଇ ବୁଲି ଆସି ଜଷ୍ଟ କେନାଲକୁ ଇନ୍ କରିଗଲା। କେନାଲକୁ ଇନ୍ କଲା ପରେ ସେ କେନାଲ ଓଭରଟପ୍ କରିଗଲା। ଇଏ ସେଇଟା ଗୋଟେ ଅନପ୍ରେସିଡେଣ୍ଟ ରେନଫଲ୍କୁ ନେଇ ହେଇଛି। ତା ପାଇଁ ବି ବର୍ତ୍ତମାନ ଡିପାର୍ଟମେଣ୍ଟ ଇଏ କରୁଛି କେମିତି ସେ ଘାଗରା ନାଳକୁ ଯେଉଁ ଗୋଟେ ଚ୍ୟାନେଲ୍ ଇଏ ହେଇଛି ତାକୁ ବନ୍ଦ କରିବା ପାଇଁ।
ଏଭଳି ସ୍ଥିତି ପାଇଁ ଦାୟୀ ଠିକା ସଂସ୍ଥା ଓ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏହାସହ ସରକାର ଏହାର ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.